ନମସ୍କାର, ନ୍ୟାୟବତୀର ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଜୁନ୍ 30 ଯାଏ ଭୁବନେଶ୍ୱର ସମେତ 11 ଜିଲ୍ଲାରେ ସପ୍ତାହରେ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍। ଜାଣି ନିଅନ୍ତୁ ସଟ୍ଡାଉନ୍ ସମୟରେ କାହାକୁ ମିଳିବ ଯାତ୍ରାର ଅନୁମତି। ମେଡିକାଲ ଷ୍ଟାଫ୍, ଜରୁରୀକାଳୀନ ସେବାରେ ନିୟୋଜିତ ସରକାରୀ କର୍ମଚାରୀ, ଟେଲିକମ୍ ଷ୍ଟାଫ୍, ପେଟ୍ରୋଲ ପମ୍ପ କର୍ମଚାରୀ, ପ୍ରିଣ୍ଟିଂ, ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ, ଖବରକାଗଜ ହକର, ଖାଦ୍ୟ ଓ ମେଡିସିନ ହୋମ୍ ଡେଲିଭରି କରୁଥିବା ବ୍ୟକ୍ତି, ଜଳ ଯୋଗାଣ କର୍ମଚାରୀ, ଜରୁରୀକାଳୀନ ବିଦ୍ୟୁତ ବିତରଣ କର୍ମଚାରୀ, ଶିଳ୍ପ ସଂସ୍ଥାର ଜରୁରୀକାଳୀନ କର୍ମଚାରୀମାନେ ଯାତାୟାତ କରିପାରିବେ। ପୋଲିସ ପାସ୍ ପାଇଥିବା ଟ୍ୟାକ୍ସି, ଅଟୋ, ଓଲା, ଉବେର ଆଦି ଗାଡ଼ିଗୁଡ଼ିକ ଯାତାୟାତ କରିପାରିବ। ସେହିପରି ଯଦି ଏହି ସଟ୍ଡାଉନ୍ ସମୟରେ ବାହାଘର କିମ୍ବା ଦାହ ସଂସ୍କାର ଥାଏ, ତେବେ ପୋଲିସ ଠାରୁ ପରାମର୍ଶ ନେଇ ବାହାଘର କାର୍ଯ୍ୟ ହୋଇପାରିବ। ସେହିପରି ସଟ୍ଡାଉନରେ ଖୋଲା ରହିବ ପେଟ୍ରୋଲ ପମ୍ପ। ରାଜ୍ୟରେ ଆଉ ଜଣେ କରୋନାରେ ମୃତ୍ୟୁବରଣ କରିଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 8ରେ। ଶୁକ୍ରବାର 130 ଜଣ ନୂତନ କରୋନା ସଂକ୍ରମିତଙ୍କ ସହ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2608ରେ। ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ସାରା ଦୁନିଆ ଟେଲିଭିଜନରେ ଦେଖିଲା ସ୍ନାନ ପୂର୍ଣ୍ଣମୀ, କିନ୍ତୁ ସ୍ନାନବେଦୀକୁ ଛେରା ପହଁରା କରିବାକୁ ଆସିଲେନି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପ୍ରଚଳିତ ପରମ୍ପରା ଅନୁଯାୟୀ ତାଙ୍କ ବଦଳରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ କଲେ ଛେରା ପହଁରା। କୋଭିଡ ଗାଇଡଲାଇନ ମାନି ଗଜପତି ଶ୍ରୀ ନଅରରେ ରହିଥିବା ସୂଚନା ଦେଇଛନ୍ତି। ଧର୍ମୀୟ କାର୍ଯ୍ୟକ୍ରମରେ 7ରୁ ଅଧିକ ବ୍ୟକ୍ତି ରହି ନ ପାରିବା ଓ 65 ବର୍ଷ ବୟସରୁ ଅଧିକ ବ୍ୟକ୍ତି ଘରୁ ବାହାରିବା ମନା କାରଣରୁ ସେ ଛେରା ପହଁରା ପାଇଁ ଆସିନଥିବା କହିଛନ୍ତି। ଏହାକୁ ମିଶାଇ ଦୁଇଥର ଛେରା ପହଁରା କରିନଥିବା କହିଛନ୍ତି ଗଜପତି। ହାତୀ ହତ୍ୟାକାରୀକୁ ଗିରଫ କଲା କେରଳ ବନ ବିଭାଗ। ଗିରଫ ହୋଇଥିବା ୱିଲସନ ଜଣେ କୃଷକ ବୋଲି ଜଣାଯାଇଛି, ଯିଏକି ମନ୍ନାରାକାଡ ଅମ୍ବଲପୁରାରେ ଲିଜରେ ଜମି ନେଇଥିଲେ। ଏହି ଘଟଣା ସହ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ବିସ୍ଫୋରକ ସାମଗ୍ରୀ ଡିଲର ବୋଲି ଜଣାଯାଇଛି। ଭାରତରେ ବନ୍ୟଜନ୍ତୁ ହତ୍ୟା ନେଇ ସବୁଠୁ ଅଧିକ ଦଣ୍ଡ 7 ବର୍ଷ 25,000 ଟଙ୍କା ଜରିମାନା ଥିବାବେଳେ ସାଧାରଣ ଲୋକମାନେ ହତ୍ୟାକାରୀ ମର୍ଡର ଚାର୍ଜରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ହାତୀ ମରିବାର 20 ଦିନ ପୂର୍ବରୁ ବୋମା ଭର୍ତ୍ତି ସପୁରୀ ଖାଇବାକୁ ଦିଆଯାଇଥିବା କହିଛି ବନ ବିଭାଗ। ଜୁନ୍ 8ରୁ ଲଘୁଚାପ ପ୍ରଭାବରେ ରାଜ୍ୟ ସାରା ବର୍ଷା ଆରମ୍ଭ ହେବା ନେଇ ସୂଚନା ଦେଲେ ପାଣିପାଗ ବିଭାଗ। ଏହା ସହିତ 10 ତାରିଖରୁ ମୌସୁମୀ ବର୍ଷା ବି ଆରମ୍ଭ ହେବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଏହା ରାଜ୍ୟକୁ ମୌସୁମୀ ଆଣିବାରେ ସହାୟକ ହେବ ବୋଲି କହିଛି ପାଣିପାଗ ବିଭାଗ। ପାକିସ୍ତାନକୁ ଆଇଏମ୍ଏଫ୍ର ପରାମର୍ଶ। ଗୁରୁତର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ତୁରନ୍ତ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ପରାମର୍ଶ ଦେଲା ଆନ୍ତର୍ଜାତୀୟ ମୁଦ୍ରାକୋଷ। ଏଭଳି ଉପାୟ ଅବଲମ୍ବନ ନ କଲେ ପାକିସ୍ତାନ ଦେବାଳିଆ ହୋଇଯିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଏଫ୍। 1992-93 ମୁମ୍ବାଇ ବମ୍ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ତଥା ଦୁର୍ଦ୍ଦାନ୍ତ ଅପରାଧୀ ଦାଉଦ ଇବ୍ରାହିମ ଏବଂ ତାର ସ୍ତ୍ରୀକୁ ହୋଇଛି କରୋନା। ଦୁଇ ଜଣ ଯାକ ପାକିସ୍ତାନ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାର ସହକର୍ମୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ଯିବା ପାଇଁ ପରାମର୍ଶ ଦେଇଛି ପାକିସ୍ତାନ ମିଲିଟାରୀ। ଆପଣ ଦେଖୁଛନ୍ତି ନ୍ୟାୟବତୀ ସକାଳର ଖବର। ପରବର୍ତ୍ତୀ ଖବରକୁ ଜାଣିବା ଆଜି ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ଟିଭିକୁ। ନମସ୍କାର।